ସମସ୍ତେ ହେଡ଼କ୍ୱାର୍ଟରରୁ ଆମର ଯେଉଁ ବ୍ୟବସ୍ଥା ଅଛି ସେଇଟା ସମସ୍ତେ ସେମାନେ ତଦାରଖ କରିକି ଦେଖିଛନ୍ତି ଏବଂ ତାଙ୍କୁ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ଆମେ କେମିତି ଫ୍ଲାଇଂ ସ୍କ୍ୱାଡ଼କୁ ଏଇଠି ଟ୍ରେସ୍ କରୁଛୁ, ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍କୁ କେମିତି ଆମେ ମନିଟର କରୁଛୁ, ଆମର ଯେଉଁ ଅଦରୱାଇଜ୍ କଣ୍ଟ୍ରୋଲ ରୁମ୍ସ କେମିତି ଅପରେଟ୍ ହେଉଛି, ଗ୍ରିଭାନ୍ସ ଆମେ ଯେଟା ରିସିଭ୍ କରୁଛୁ ସେଇଟା ଆମେ କେଉଁ ପ୍ରକାରରେ ସେଇଟାର ଆମେ ଆଡ୍ରେସ୍ କରୁଛୁ, ସେସବୁ ସେମାନେ ତଦାରଖି କରିକି ଦେଖିଛନ୍ତି। ଇନ୍ ଆଡିସନ୍ ଟୁ that, ଆମର ଯେଉଁ ପୋଲିଂ ପର୍ସନାଲର ରାଣ୍ଡମାଇଜେସନ୍ ସେକେଣ୍ଡ ରାଉଣ୍ଡ ହେବାର ଥିଲା, ସେଟା ମଧ୍ୟ ତାଙ୍କ ପ୍ରେଜେନ୍ସରେ ଆଜି ହେଇଛି ଏବଂ ସେ ନିଜ ସାମ୍ନାରେ ସେଟା ରହିକି ସେ ତଦାରଖି କରିଛନ୍ତି। ଆମର ଯେଉଁ କଣ୍ଟ୍ରୋଲ ରୁମ୍ ବାବଦ ଯେଉଁ ଡିଟେଲ୍ସ ଅଛି, ସେଟା ମୁଁ ରିକ୍ୱେଷ୍ଟ କରିବି ଆମର ଏସପି ସେ ଆପଣ ସମସ୍ତଙ୍କୁ ଜଣାଇବେ।
ଉପନିର୍ବାଚନ ଆସୁଛି, କେତୋଟି ସମ୍ବେଦନଶୀଳ ବୁଥ ରହୁଛି, କେମିତି ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ଆମର ଟୋଟାଲ 319 ବୁଥ୍ସ ଅଛି। ତାର ଭିତରେ 74 ବୁଥ୍ସ ଆମର LWE affected ଏରିଆଜରେ ଅଛି ଏବଂ ସେଇଟା ଛାଡ଼ିଦେଲେ ଆହୁରି କିଛି ସେନ୍ସିଟିଭ୍ ବୁଥ୍ସକୁ ଆଡ଼୍ କରିକି ଟୋଟାଲ 152 ଆମ ସେନ୍ସିଟିଭ୍ ଆଣ୍ଡ କ୍ରିଟିକାଲ ବୁଥ୍ସ ରହିବ। ଏବଂ ଏଇସବୁ ବୁଥ୍ ପାଇଁ ଆମେ videography, webcasting, micro observer, additional police support ଏସବୁ ଆମେ ଅଲରେଡ଼ି ବ୍ୟବସ୍ଥା କରିସାରିଛି। ତାଙ୍କ ରୁଟ୍ ଚାର୍ଟସ୍ ମଧ୍ୟ ଆମେ ଡିସାଇଡ଼୍ କରିସାରିଛି ଏବଂ ଏଇସବୁ ବୁଥ୍ରେ ଯେମିତି ସୁରୁଖୁରୁରେ ପୋଲିଂ ହେଇପାରିବ ସେ ବ୍ୟବସ୍ଥା ଆମେ କରିଛି ଆଣ୍ଡ we will ଏନସିଓର କି ଲୋକମାନେ ସେଇଠି ଫ୍ରିଲି ତାଙ୍କ ମତଦାନ ଦେଇପାରିବେ।
ଠିକ୍ ଅଛି। ତ ଆଜି ଆମର ପୁଲିସ ଅବଜର୍ଭର, ଜେନେରାଲ ଅବଜର୍ଭର ଆଉ ଏକ୍ସପେଣ୍ଡିଚର ଅବଜର୍ଭର ଯେ ଏସପି ଅଫିସରେ ଆମର social media monitoring cell, control room ଯେ ଚାଲିଛି, ତାଙ୍କୁ ସେମାନେ ଦେଖିଛନ୍ତି, ତାଙ୍କର କେମିତି ସବୁ ଜିନିଷ ଚାଲିଛି ତାଙ୍କୁ ଏ ଅବଜର୍ଭ କରିଛନ୍ତି ଆଉ ଆମକୁ ଯେ ବି ଇନପୁଟ୍ ଅଛି ସେ ସଜେଷ୍ଟ କରିଛନ୍ତି। ଏ ଆମର କଣ୍ଟ୍ରୋଲ ରୁମ୍ରେ ଆମର ଦୁଇଟା କଣ୍ଟ୍ରୋଲ, ଦୁଇଟା ଟେଲିଫୋନ୍ ଲାଇନ୍ ଅଛନ୍ତି ଯେ 24 ଆୱାର୍ସ ଚାଲୁ ରହିବ। କିଛି ବି ଗ୍ରିଭାନ୍ସ ଅଛି, especially related to election, it will be addressed. Second ଅଛି ଆମର ଯେ FST, flying squad, static squad, static surveillance squad ରହୁଛି, ତାଙ୍କର ଯେ GPS ତାଙ୍କ ଗାଡ଼ିରେ ଫିଟ୍ ଦିଆଯାଇଛି, ତାଙ୍କର ବି ଯେ ଲୋକେସନ୍ ଆମର ଏଠିରୁ ଦେଖାଯାଉଛି। ତ ଯେତେବେଳେ ଗ୍ରିଭାନ୍ସ କିଛି ଆସୁଛି, ତ ଆମେ ତାଙ୍କର ରିଅଲ୍ ଟାଇମ୍ ଲୋକେସନ୍ ହିସାବରେ ଯେ ବି ନିୟର ବାଇ FST କି SST ଅଛନ୍ତି, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ପଠାଉଛି। ଥର୍ଡ଼ ଅଛି କି ଆମର ଯେ ବର୍ଡ଼ର ଚେକିଂ ଚେକ୍ ପୋଷ୍ଟ ଲାଗିଛି ଅଲରେଡ଼ି ଆମର ପଦମପୁର ଏରିଆରେ 10ଟା check post, 24 hours check post already work କରୁଛି। ଆମର ଟୋଟାଲ ପ୍ରପୋଜଡ ଅଛି 22 ଚେକ୍ ପୋଷ୍ଟର। ସେରେ ଆମର ବର୍ଡ଼ର ଆଉ ଇଣ୍ଟରନାଲ ବି ଆମର ଚେକ୍ ପୋଷ୍ଟ ଅଛି ଯେ ଆମର ଆସେମ୍ବଲି ଭିତରେ ବି ରହିବ, ତ ସେ ତାଙ୍କର ବି ଏଇଠିରୁ ମନିଟରିଂ ହେଉଛି। ଏଣ୍ଡ ଥର୍ଡ଼ ଫୋର୍ଥ ଅଛି କି ଆମର ଯେ ସୋସିଆଲ ମିଡ଼ିଆ ଉପରେ ତାଙ୍କର ବି ମନିଟରିଂ ହେଉଛି କି ଯେ ଆମର ଇଲେକ୍ସନ୍ କମିଶନର ସ୍ପିରିଟ୍ ଅଛି କି ଫ୍ରି, ଫେୟାର ଆଉ ସେଫ୍ ଭାବରେ ହୋଇବା ପାଇଁ ଦରକାର। ତ ଆମେ ଯେ ସୋସିଆଲ ମିଡ଼ିଆରେ ବି ଅଲଗା ଅଲଗା ଯେ ଗତିବିଧି ହେଉଛି, ତାଙ୍କର ବି ଏଇଠିରୁ ଧ୍ୟାନ ରଖାଯାଉଛି। ଏଣ୍ଡ ଫିଫ୍ଥ ଅଛି କି ଆମର ଯେ ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲରେ କ'ଣ ଚାଲିଛି କ'ଣ ନାହିଁ, ତାଙ୍କର ବି ଆମର ଏଇଠିରୁ ମନିଟରିଂ ହେଉଛି। ତ ଏସବୁ ଜିନିଷର ଧ୍ୟାନ ରଖିକି ଗୋଟେ ଆମର ଅମ୍ବ୍ରେଲା କଣ୍ଟ୍ରୋଲ ରୁମ୍ ଏଇଠି ଅଛନ୍ତି ଆଉ ଏଇଠି ଆମର ଚେଷ୍ଟା ଅଛି କି ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ହିସାବରେ କେମିତି କରିକି ଆମେ ଫ୍ରି, ଫେୟାର ଆଉ ସେଫ୍ ଭାବରେ, ଇନସିଡେଣ୍ଟ ଫ୍ରି ଭାବରେ ପଦମପୁର ବାଇ ଇଲେକ୍ସନ୍ କରାଇବା। Thank you.
Padampur ନିର୍ବାଚନ ଆସୁଛି, ମାଓ ଇଲାକା ରହିଛି, ମାଓ ପ୍ରବଣ ଇଲାକାରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେତେ ଫୋର୍ସ ମୁତୟନ କରାଯାଇଛି?
ଆମର ଅଲରେଡ଼ି ଆମ ପାଖରେ ଚାରିଟା କମ୍ପାନୀ CRPF ଅଛନ୍ତି, ଗୋଟେ SOG ଆଉ ଗୋଟେ DVF ଅଛି। And even before declaration of MCC ଆମର ସେରେ ଏରିଆ ଡୋମିନେସନ୍ ଚାଲୁଥିଲା। Even after declaration of MCC ଏବେ ଆମର ସବୁ ଯେ ମାଓ ଅଞ୍ଚଳରେ ଅଛନ୍ତି, ସେଇଠି ଏରିଆ ଡୋମିନେସନ୍ କଣ୍ଟିନ୍ୟୁସ୍ ଚାଲିଛି, ବାଇକ୍ ପେଟ୍ରୋଲିଂ ଚାଲିଛି, ତାଙ୍କର ଅପରେସନ୍ ଯେ 2 2 3 3 ଦିନର ଅପରେସନ୍ କଣ୍ଟିନ୍ୟୁସ୍ ଚାଲିଛି, ସେ କଣ୍ଟିନ୍ୟୁ ହେବ। 21 ତାରିଖରେ ଆମେ ଆଉ ପାଞ୍ଚଟା କମ୍ପାନୀ CAPFର ପାଇବେ, ତିନିଟା BSF ଆଉ ଦୁଇଟା CRPF। ସେମାନେ ବି ଆମର ଯେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି ଆଉ ବଢ଼ାଇବେ, ତାଙ୍କର ଆସିଲା ପରେ ଆଉ ବଢ଼ିବ। ଷ୍ଟେଟ୍ ତରଫରୁ ବି ଆମେ ଯେ ଡିମାଣ୍ଡ କରିଛନ୍ତି, ସେ ଫୋର୍ସ ମାନେ ବି ଅଲରେଡ଼ି ଆସିବା ପାଇଁ ଷ୍ଟାର୍ଟ ହେଇଯାଇଛି, କମିଂ ଡେଜ୍ରେ ଆଉ ଆସିବ। ତ ଆପଣମାନେ ଦେଖିବେ ଆମ ଓଭରଅଲ୍ ଆମର ଯେ ପୁଲିସ ସାଇଡ଼ରୁ ଏନଫୋର୍ସମେଣ୍ଟ ଅଛି ଆଉ ବଢ଼ିବ।
ଟୋଟାଲ କେତେ ଫୋର୍ସ ପାଟ୍ରୋଲ ଫୋର୍ସ ମୁତୟନ କରାଯାଇଛି, କେତେ ଜଣ ଅଫିସରଙ୍କ ସହିତ ରେଡ଼ି କରାଯାଇଛି?
ଆମେ ଯେ ରିକ୍ୱାରମେଣ୍ଟ ମାଗିଥିଲେ ନଅଟା କମ୍ପାନୀ CRPF CAPFର, already we have got that. Similarly ଷ୍ଟେଟ୍ର ପାଇଁ ବି ଆମେ 40 ପ୍ଲାଟୁନ୍ ମାଗିଛି and we are hoping everything will get.
ଯେଉଁ ସମ୍ବେଦନଶୀଳ ବୁଥ ରହିଛି, ସେଠି କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଆମର ତାଙ୍କର କ୍ୟାଟାଗୋରାଇଜେସନ୍ ରହୁଛି କି ସେ କେଉଁ ଟାଇପ୍ର ସମ୍ବେଦନ ଅଛନ୍ତି, କି ତାଙ୍କର କ୍ଲଷ୍ଟର ବୁଥ୍ ଅଛନ୍ତି, କି ନକ୍ସଲ ସେନ୍ସିଟିଭ୍ ଅଛନ୍ତି, କି ପଲିଟିକାଲି ସେନ୍ସିଟିଭ୍ ଅଛି। ତ ତାଙ୍କ ହିସାବରେ ତାଙ୍କର ଅଲଗା ଅଲଗା ଡିପ୍ଲୟମେଣ୍ଟ ହେବ। ସେ we have already ତାଙ୍କର ଯେ ଆମର ଡିପ୍ଲୟମେଣ୍ଟ ପ୍ଲାନ୍ ରହୁଛି, ସେ ଆମେ ଅଲରେଡ଼ି କରିସାରିଛି। ପ୍ଲସ୍ ତିନି ଟାଇପ୍ର ଆମର ପେଟ୍ରୋଲିଂ ହେବ। ଗୋଟେ ରହିବ ଫୁଟ୍ ପେଟ୍ରୋଲିଂ, ଗୋଟେ ରହିବ ଟୁ ହ୍ୱିଲର ପେଟ୍ରୋଲିଂ, ଗୋଟେ ରହିବ four wheeler patrolling. Depending upon the area, ତାଙ୍କର ରିମୋଟନେସ୍, ଆମେ ଏନସିଓର କରିବେ କି କେଉଁ ଏରିଆ ବି ଆମର କନେକ୍ଟିଭିଟି ଇସ୍ୟୁ ପାଇଁ କିଛି ଅସୁବିଧା ନ ହଉ, ଆଉ କେମିତି କରିକି ବି ଇନକେସ୍ କିଛି ଇନସିଡେଣ୍ଟ ହେଉଛି, ପୁଲିସର ରେସ୍ପନ୍ସ କେମିତି କରିକି ସାଙ୍ଗେ ସାଙ୍ଗେ ହଉ, ସେ ଆମର ଓଭରଅଲ୍ ଇଣ୍ଟେନସନ୍ ଅଛି।
ଯେଉଁ ବର୍ଡର ଏରିଆ ରହିଛି, ସେପଟେ ଛତିଶଗଡ଼ ଜିଲ୍ଲାପାଳ ଏବଂ ଏସପି ସହିତ ଆପଣ ଆଲୋଚନା କରୁଥିଲେ, କ'ଣ କ'ଣ ଆଲୋଚନା କରୁଛନ୍ତି, କେମିତି ସେଠି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ତ ଛତିଶଗଡ଼ର ଯେ ବର୍ଡ଼ର ଅଞ୍ଚଳ ଅଛନ୍ତି, ମହାସମୁନ୍ଦ, ସାରଙ୍ଗଗଡ଼ ଆଉ ରାୟଗଡ଼, ତାଙ୍କର ଏସପି କଲେକ୍ଟର ସାଙ୍ଗରେ ଆମେ ବରଗଡ଼ ଏସପି କଲେକ୍ଟରର ମିଟିଂ ହେଇଥିଲା। ଆମେ ତାଙ୍କର ଯେ ଆମର ଯେ କୋଅର୍ଡ଼ିନେସନ୍ ଆମେ କହୁଛି କି ଯେତେବେଳେ ଆମେ ବର୍ଡ଼ରରେ ଏନଫୋର୍ସମେଣ୍ଟ କରିବେ, ଦୁଇ ସାଇଡ଼ରୁ କୋଅର୍ଡ଼ିନେସନ୍ ରହିବା ପାଇଁ ଦରକାର। ତ କମିଶନର ଗାଇଡ଼ଲାଇନ୍ ହିସାବରେ ଯେ ଇଲିସିଟ୍ ଜିନିଷ ଅଛନ୍ତି, ଟଙ୍କା ହଉ, ମଦ ହଉ, ଏକ୍ସାଇଜ୍ର କିଛି ବି ଜିନିଷ ହଉ କି କିମ୍ବା ଆର୍ମସର ହଉ, ଏସବୁର ଏନଫୋର୍ସମେଣ୍ଟ ପାଇଁ ଦୁଇ ସାଇଡ଼ର ଆମକୁ କୋଅର୍ଡ଼ିନେସନ୍ ଦରକାର। ତ ସେହି କୋଅର୍ଡ଼ିନେସନ୍ ପାଇଁ ଆମେ ଆମର ମିଟିଂ କରିଥିଲେ and we had a very fruitful meeting.
ତ ବର୍ତ୍ତମାନ ସୁଦ୍ଧା ନାକାବନ୍ଦୀ ଚେକିଂରେ କ'ଣ କ'ଣ, କେତୋଟି କେସ୍ କରାଯାଇଛି, କ'ଣ କ'ଣ ଧରାଯାଇଛି?
ଆମର ଏବେ ଏନଫୋର୍ସମେଣ୍ଟ ଚାଲିଛି। Till now no case has been registered, but we are hoping ke something will come up, we'll let you know immediately.
ତ ନିର୍ବାଚନ ପାଇଁ ପୁଲିସ ପ୍ରଶାସନ ପୁରା ପ୍ରସ୍ତୁତ ଅଛି?
We are complete, ଆମେ ପୁରା ପ୍ରତିବଦ୍ଧ ଅଛନ୍ତି ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ହିସାବରେ ପଦମପୁର ବାଇ ଇଲେକ୍ସନକୁ ଫ୍ରି, ଫେୟାର ଆଣ୍ଡ ସେଫ୍ ହିସାବରେ ଭାବରେ କରିବା ପାଇଁ।
କଣ୍ଟ୍ରୋଲ ରୁମ୍ ଖୋଲା ଯାଇଛି। ଆଜି କଣ୍ଟ୍ରୋଲ ରୁମ୍ ଇଲେକ୍ସନ ଅବଜର୍ଭର ଦେଖିଛନ୍ତି, କେମିତି କଣ୍ଟ୍ରୋଲ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ?
କଣ୍ଟ୍ରୋଲ ରୁମ୍ର ଆମେ ସେଇ ଅଛି କି ଟେକ୍ନୋଲୋଜିର କେମିତି ୟୁଜ୍ କରିପାରିବେ ଆଣ୍ଡ ଆଜିର ଟେକ୍ନୋଲୋଜି ୱାର୍ଲଡରେ ଆମେ ଇଲେକ୍ସନକୁ କେମିତି ଆଉ ଟ୍ରାନ୍ସପରେଣ୍ଟ ଭାବରେ କରିପାରିବେ, ସେଇ ଆମର ଉଦ୍ଦେଶ୍ୟ ଅଛି।
ଗୋଟେ ସାଧାରଣ ମୋବାଇଲ ଫୋନ୍ ସେୟାର କରାଯାଇଛି, କ'ଣ ସେ ନମ୍ବର ରହିଛି, ଏ ନମ୍ବର କ'ଣ?
ଆମର ଦୁଇଟା ଆମର ଟେଲିଫୋନ୍ ନମ୍ବର ଅଛନ୍ତି, 06646230050 and 06646234482। ଏ ଆମର କଣ୍ଟ୍ରୋଲ ରୁମ୍ର ନମ୍ବର ଅଛନ୍ତି। ଆଉ ଗୋଟେ ଆମର ଡିଆଇବିର ନମ୍ବର ଅଛି, 9438916714। ଏ ଆପଣଙ୍କୁ ଆମେ ପ୍ରେସ୍ ରିଲିଜ୍ରେ ବି ଦେଇଛି। କାଇଣ୍ଡଲି ଆଙ୍କୁ ଆପଣ ପବ୍ଲିସାଇଜ୍ କରନ୍ତୁ ଆଉ କୌଣସି ହିଁ କମ୍ପ୍ଲେଣ୍ଟ ଅଛନ୍ତି, କାଇଣ୍ଡଲି ଆମକୁ ଜଣାନ୍ତୁ। We'll try our best to address the grievance as soon as possible.
ତ ଆମର ବରଗଡ଼ ଜିଲ୍ଲା କେଉଁ କେଉଁ ଜାଗାରେ ନାକା ପୋଷ୍ଟିଂ କରାଯାଇଛି?
ଆମେ ବରଗଡ଼ ଛତିଶଗଡ଼ ବର୍ଡ଼ରରେ କରିଛନ୍ତି, ବରଗଡ଼ ନୂଆବାଡ଼ା ବର୍ଡ଼ରରେ କରିଛନ୍ତି, ବରଗଡ଼ର ଇଣ୍ଟରନାଲି ଦୁଇଟା କରିଛନ୍ତି ଆଉ ବରଗଡ଼ର ଆମର ଯେ ବୋଲାଙ୍ଗୀର ସାଇଡ଼୍ରେ ଅଛି, ସବୁ ଜାଗାରେ କରିଛନ୍ତି। 10ଟା ପଏଣ୍ଟ କରିଛନ୍ତି and we'll disclose the location soon.